ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନୂଆ କାର୍ ଆସିଗଲା। ପୁରୁଣା କାର୍ ଟିକେ ଅଛି, ମନ ଦୁଃଖ ଅଛି। ଆଉ ଯାହା ହଉ, ଇଏ ତ ହେଉଛି ଜୀବନ। ଗୋଟେ ନୂଆ ଆସିବ ମାନେ ଗୋଟେ ପୁରୁଣା ତ ଯିବ ଯାହାହେଲେ ବି। ଆଉ ବେଶୀ କିଛି ତା ଉପରେ ମନ ଦୁଃଖ ନ କଲେ ହିଁ ଭଲ। That's okay. ଆମର ଫାର୍ଷ୍ଟ ଜିନିଷ ହେଉଛି, ଗାଡ଼ି କାଲି ଯେତେବେଳେ ରାତିରେ ଆସିଲା, ଫାର୍ଷ୍ଟ ପ୍ଲାନ୍ ଥିଲା ଯେ ଆମେ ଏକାଥରେ ପୂଜା କରିଦେଇକି ଆସିଥାନ୍ତୁ। କିନ୍ତୁ ଯେହେତୁ ରାତି 8ଟା 8:30 ହେଇଗଲା, ଆଉ ପୂଜା କରିପାରିଲୁନି। ଆମେ ଡାଇରେକ୍ଟ ପଳେଇ ଆସିଲୁ ଘରକୁ। ଆଣ୍ଡ ସକାଳୁ ପାଖାପାଖି ଏବେ ହେଉଛି ସକାଳ 7ଟା। ସକାଳ 7ଟା ବେଳେ ଏଠି ବହୁତ ସାରା ଯାଉଛନ୍ତି, ରାଲିରେ ଯାଉଛନ୍ତି। ପ୍ଲସ୍ ମାନେ ଆକାଶ ବହୁତ ହିଁ କ୍ଲାଉଡ଼ି ଅଛି ଆଉ ବର୍ଷା ହେବାର ବୋଧେ ଚାନ୍ସ ଅଛି। ଆମେମାନେ ସବୁ ପଳେଇ ଆସିଛୁ ଏଠି କେଉଁଠିକି ନା ଚଣ୍ଡୀ ମନ୍ଦିର। ୱାଓ, କେତେ ବଢ଼ିଆ ସୁନ୍ଦର କି ଉଡ଼ୁଛନ୍ତି ପାରା ଗୁଡ଼ା। ଚଣ୍ଡୀ ମନ୍ଦିର ପଳେଇ ଆସିଛୁ। ଚଣ୍ଡୀ ମନ୍ଦିରରେ ଗାଡ଼ି ହବ ଫାର୍ଷ୍ଟ ପୂଜା, ଦେନ୍ କ'ଣ କରିବା ମାଲୁମ ନାହିଁ, ମୋତେ ବି ମାଲୁମ ନାହିଁ। ହଉ, ଠିକ୍ ଅଛି, ହଉ।